ନମସ୍କାର, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଘର ଯୋଜନାରେ ଆସିଲା ନୂଆ ଗାଇଡ଼ଲାଇନ୍। କେମିତି ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପାଇବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଏବଂ କେବେଠୁ ଆବେଦନ ହେବ, ପ୍ରକୃତରେ ଜଣେ ହିତାଧିକାରୀ ଏହି ଋଣ ନେବା ଉଚିତ କି ନୁହେଁ, ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ମୋ ଘର ଯୋଜନାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା କଚ୍ଚା ଘରର ପରିବାରକୁ ପକ୍କା ଘର ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ ଅଟେ। ରାଜ୍ୟ ପଞ୍ଚାୟତିରାଜ ଓ ଜଳ ବିଭାଗ ତରଫରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ପରିବାର ଗୁଡ଼ିକ ନୂତନ ଗୃହ ନିର୍ମାଣ ସହିତ ଏବଂ ବର୍ତ୍ତମାନ ଯେଉଁ ଘରେ ରହୁଛନ୍ତି ସେହି ଘରକୁ ଉନ୍ନତିକରଣ ବା ସମ୍ପ୍ରସାରଣ କରିପାରିବେ। ଏହି ଯୋଜନାରେ ଜଣେ ଆବେଦନକାରୀ ଯେଉଁ ଋଣ ନେବେ, ତାହା ଉପରେ ଯେଉଁ ସବସିଡ଼ିର ବ୍ୟବସ୍ଥା ରହିଛି, ସେହି ସବସିଡ଼ି ଯେତେବେଳେ ଆବେଦନକାରୀ ତାଙ୍କର ଘରକୁ କମ୍ପ୍ଲିଟ୍ କରିସାରିବେ, ସେତେବେଳେ ସେହି ଟଙ୍କା ମିଳିବ। ଆଉ ଏଇ ଟଙ୍କା ସେ ଯେଉଁ ଋଣ ନେଇଥିବେ, ସେହି ଋଣ ଟଙ୍କାର ମୂଳଧନରୁ ମାଇନସ୍ କରାଯିବ। ଏହି ଯୋଜନାରେ ଜଣେ ହିତାଧିକାରୀ ସର୍ବାଧିକ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ନେଇପାରିବେ। ଏହି 3 ଲକ୍ଷ ଟଙ୍କାକୁ ପ୍ରଥମ ବର୍ଷ କୌଣସି ଋଣ ପରିଶୋଧ କରିବେ ନାହିଁ। ପରବର୍ତ୍ତୀ 10 ବର୍ଷ ଭିତରେ ସେ ଋଣକୁ ପରିଶୋଧ କରିବାକୁ ପଡ଼ିବ। ଏହି ଯୋଜନାକୁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ, ଚାଲନ୍ତୁ ଦେଖିବା। ପ୍ରଥମରେ ହେଲା ପାସପୋର୍ଟ ସାଇଜ୍ ଫଟୋ ଗୋଟେ କପି, ଦ୍ୱିତୀୟରେ ଆଧାର କାର୍ଡ଼, ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ତୃତୀୟରେ ପାନ୍ କାର୍ଡ଼, ପାନ୍ କାର୍ଡ଼ ସଙ୍ଗେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର, ଚତୁର୍ଥରେ ଇନକମ୍ ସାର୍ଟିଫିକେଟ୍, ପଞ୍ଚମରେ କାଷ୍ଟ ସାର୍ଟିଫିକେଟ୍, ଷଷ୍ଠରେ ରେସନ କାର୍ଡ଼, ସପ୍ତମରେ ଘରବାଡ଼ି ପଟ୍ଟା। ଘରବାଡ଼ି ପଟ୍ଟା ଯାହା ନାଁରେ ଆପ୍ଲାଏ କରିବେ, ତାଙ୍କ ନାଁରେ ଘରବାଡ଼ି ପଟ୍ଟା ଥିବା ଦରକାର। ସପ୍ତମରେ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ ଦିବ୍ୟାଙ୍ଗ ସେମାନେ ଆପ୍ଲାଏ ଯଦି କରୁଛନ୍ତି, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ନବମରେ ମୋବାଇଲ ନମ୍ବର, ଦଶମରେ ଭ୍ୟାଲିଡ଼ ଇମେଲ୍ ID। ଏବେ ଚାଲନ୍ତୁ ଦେଖିବା, ଯଦି ଋଣ ଆଣୁଛନ୍ତି ତେବେ କେତେ ସବସିଡ଼ି ମିଳିବ, ଚାଲନ୍ତୁ ଦେଖିବା। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ଯଦି ଜଣେ ଆବେଦନକାରୀ ଚାହିଁବେ ଋଣ ନେବା ପାଇଁ, ଏଇ ଚାରୋଟିରୁ ଗୋଟିଏକୁ କ୍ଲିକ୍ କରନ୍ତୁ। ସାଧାରଣ ବର୍ଗମାନଙ୍କ ପାଇଁ 1 ଲକ୍ଷରେ 30,000, 1.5 ଲକ୍ଷରେ 45,000 ଏବଂ 2 ଲକ୍ଷ ବା 3 ଲକ୍ଷରେ ଋଣ ଯଦି ଆଣୁଛନ୍ତି ତେବେ 60,000 ଟଙ୍କାର ସବସିଡ଼ି ଅଛି। ଅନୁସୂଚିତ ଜାତି ଏବଂ ଦିବ୍ୟାଙ୍ଗ ମୁଖ୍ୟ ପରିବାର, ତାଙ୍କମାନଙ୍କ ପାଇଁ ଅଲଗା ଅଲଗା ସବସିଡ଼ିର ବ୍ୟବସ୍ଥା ଅଛି। ଯେପରିକି 1 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି ଯଦି ତେବେ 40,000 ଟଙ୍କାର ସବସିଡ଼ି ରହିଛି। 1.5 ଲକ୍ଷ ପାଇଁ 55,000ର ସବସିଡ଼ି ଅଛି। 2 ଲକ୍ଷ ଓ 3 ଲକ୍ଷ ଟଙ୍କା ଋଣ ଯଦି ଆଣୁଛନ୍ତି ତେବେ 70,000 ଟଙ୍କାର ସବସିଡ଼ି ଅଛି। ଏବେ ଚାଲନ୍ତୁ ଦେଖିବା କେଉଁମାନେ ଏହି ସୁବିଧା ପାଇପାରିବେ। କଚ୍ଚା ଘର ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାର ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ଏଇମାନେ ଏହି ସୁବିଧା ପାଇପାରିବେ। ଏବେ ଚାଲନ୍ତୁ ଦେଖିବା କିପରି ଋଣ ଶୁଝିବେ। ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତିରେ ଋଣ ଶୁଝିବେ। କିପରି ଆବେଦନ କରିବେ? ଆବେଦନକାରୀ RS portal ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16/6/2023ରୁ ଏହାକୁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ସବସ୍କ୍ରାଇବ୍ କରନ୍ତୁ ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ।